ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଷ୍ଟେସନରେ ହୋ ସମାଜ ପକ୍ଷରୁ ରେଳ ରୋକ। ତିନି ଦଫା ଦାବି ନେଇ ସକାଳ 6ଟାରୁ ହୋ ସମାଜ କର୍ମକର୍ତ୍ତା ବାରିପଦା, ବାଙ୍ଗିରିପୋଷି ଓ ରାଇରଙ୍ଗପୁର ରେଳ ଷ୍ଟେସନରେ ପହଞ୍ଚି ରେଳ ରୋକ କରିଥିଲେ। ଫଳରେ ଷ୍ଟେସନରେ ଟାଟା ରାଇରଙ୍ଗପୁର ପାସେଞ୍ଜର ଟ୍ରେନ୍ କିଛି ସମୟ ପାଇଁ ଅଟକି ରହିଥିଲା। ତେବେ ରାଇରଙ୍ଗପୁର ଷ୍ଟେସନରୁ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ ସହ ଓଡ଼ିଶାର ଦ୍ୱିତୀୟ ରାଜଭାଷା ମାନ୍ୟତା, ଶିକ୍ଷକ ନିଯୁକ୍ତି ଓ ଅଙ୍ଗନବାଡ଼ିରୁ ବିଶ୍ୱବିଦ୍ୟାଳୟ ଯାଏଁ ହୋ ଭାଷାରେ ପାଠ୍ୟକ୍ରମ ପ୍ରଚଳନ ଲାଗି ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜେଶ କୁମାର ଶର୍ମା। ରାଜେଶ, ଯଦିଓ ବର୍ତ୍ତମାନ ରେଳ ରୋକ ଆନ୍ଦୋଳନରୁ ଓହରି ଯାଇଛନ୍ତି, ଜାଣିବାକୁ ଚାହିଁବୁ କେତେ ମାତ୍ରାରେ ପ୍ରଭାବିତ ହୋଇଥିଲା ଏବଂ ହୋ ସମାଜର ଦାବି ସବୁ କ'ଣ ରହୁଛି?
ଦେଖନ୍ତୁ ପୂଜା, ଆଜି ସକାଳ ଠାରୁ ହୋ ଭାଷାକୁ ସରକାରୀ ମାନ୍ୟତା ଦାବିରେ ହୋ ସମାଜର ଲୋକମାନେ ତାଙ୍କ ଦାବି ଉପସ୍ଥାପନ କରି ରେଳ ରୋକ କରିଥିଲେ। ସକାଳ 6ଟାରୁ ହୋ ସମାଜର ଯେତେ ସବୁ କର୍ମକର୍ତ୍ତା ମାନେ ଏବଂ ବିଭିନ୍ନ ହୋ ସମାଜର ସଂଗଠନ ଲୋକମାନେ ଆସି ରେଲୱେ ଷ୍ଟେସନକୁ ଆସି ପହଞ୍ଚିଥିଲେ ଏବଂ ତାଙ୍କର ପାରମ୍ପରିକ ବାଦ୍ୟଯନ୍ତ୍ର ନେଇ ରେଲୱେ ଟ୍ରେକରେ ନୃତ୍ୟ ପ୍ରଦର୍ଶନ କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭର ପ୍ରଦର୍ଶନ କରିଥିଲେ। ତାଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକ ମଧ୍ୟରେ ରହିଥିଲା ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ଏବଂ ଦ୍ୱିତୀୟତଃ ରହିଥିଲା ତାଙ୍କର ଅଙ୍ଗନବାଡ଼ିରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ହୋ ଭାଷାକୁ ସାମିଲ କରିବା ଏବଂ ଅନ୍ୟ ଗୋଟେ ଦାବି ରହିଥିଲା ତାଙ୍କର ହୋ ଭାଷାର ଶିକ୍ଷକ ନିଯୁକ୍ତି। ବର୍ତ୍ତମାନ ଦୀର୍ଘ 1.5-2 ଘଣ୍ଟା ରେଳ ରୋକ କଲା ପରେ ବର୍ତ୍ତମାନ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଛନ୍ତି ଏବଂ ଯାତାୟାତ ସାମାନ୍ୟ ହୋଇଛି। କିନ୍ତୁ ଯାହା ଦେଖିବାକୁ ମିଳିଥିଲା, ବିଭିନ୍ନ ଅଞ୍ଚଳରେ ସକାଳ ଠାରୁ ଏତେ ପ୍ରବଳ ଥଣ୍ଡାରେ ମଧ୍ୟ କର୍ମକର୍ତ୍ତା ମାନେ ସବୁ, ହୋ ସମାଜର ଲୋକମାନେ ସବୁ ଆସି ରେଲୱେ ଷ୍ଟେସନକୁ ପହଞ୍ଚି କରି ତାଙ୍କର ରାଜ୍ୟ ସରକାରଙ୍କୁ ନିଜର ଦାବି ଜଣେଇଥିଲେ।
ତେବେ ରାଜେଶ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ତ ରେଳ ରୋକ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି, କିନ୍ତୁ ଅନ୍ୟପଟେ ଏନେଇ କିଛି ପ୍ରତିଶ୍ରୁତି ଦିଆଯାଇଛି କି ହୋ ସମାଜକୁ, ପ୍ରଶାସନ ପକ୍ଷରୁ ହଉ, ସରକାରଙ୍କ ପକ୍ଷରୁ ହଉ?
ବର୍ତ୍ତମାନ ସୁଦ୍ଧା ତାଙ୍କର କର୍ମକର୍ତ୍ତା, ତାଙ୍କର ଯେ ସଂଗଠନର ଲୋକମାନେ ଅଛନ୍ତି, ତାଙ୍କୁ କିଛି ପ୍ରତିଶ୍ରୁତି ଏବେ ସୁଦ୍ଧା ମିଳିନାହିଁ। ବିଗତ କିଛି ଦିନ ପୂର୍ବରୁ ସମସ୍ତେ ହୋ ସମାଜର କର୍ମକର୍ତ୍ତା ସବୁ ନୂଆଦିଲ୍ଲୀ ଯାଇ ସଂସଦ ଭବନ ଠାରେ ବି ମଧ୍ୟ ବିକ୍ଷୋଭର ପ୍ରଦର୍ଶନ କରିଥିଲେ। କିନ୍ତୁ ତାଙ୍କୁ ସେମାନଙ୍କ କହିବା ଅନୁସାରେ ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସେମାନଙ୍କୁ ଅବହେଳା କରୁଛନ୍ତି ବୋଲି ଯାହା ସେମାନେ ସୂଚନା ଦଉଛନ୍ତି। ତେଣୁ ଯଦି ରାଜ୍ୟ ସରକାର ଯଦି ଆଗାମୀ ଦିନରେ ତାଙ୍କ ଦାବି ଗୁଡ଼ିକର ଉପରେ ଗୁରୁତ୍ୱ ନ ଦିଏ, ତାହେଲେ ଆଗାମୀ ଦିନରେ ତାଙ୍କର ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଯାହା
ଉଭୟ ସରକାର ଅବହେଳା କରୁଥିବାର ଅଭିଯୋଗ ଆଣୁଛନ୍ତି ଏବଂ ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରିବେ, ବ୍ୟାପକ କରିବେ, ଏଭଳି ଚେତାବନୀ ଦିଆଯାଉଛି ହୋ ସମାଜ ପକ୍ଷରୁ। ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ।